Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର OTET, ଓଷ୍ଟେଟ୍ ସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ କିଛିଟା କ୍ୱେଶ୍ଚନ୍ ଏଇ ଚାପ୍ଟରର ଡିସ୍କସନ୍ କରିଥିଲେ, ରେଷ୍ଟ କିଛିଟା କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି। ତାହେଲେ ଦେଖ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହଁ? ତାହେଲେ ଦେଖ, ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଏଇଟା ଠିକ୍ ନୁହଁ। ତାପରେ କ୍ୱେଶ୍ଚନ୍, ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ। ଠିକ୍ ଅଛି ଏଇଟା, କାହିଁକିନା ବ୍ୟକ୍ତିଗତ ତାରତମ୍ୟ ମାନେ କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସ, ସେଇଟା ଯେଉଁଟାକି ଆମର ବହୁତ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ତାହେଲେ ଦେଖ, ଅନ୍ତର୍ଦୃଷ୍ଟି ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହଁ? ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। ତାହେଲେ ପରୀକ୍ଷାରେ ଅଧିକ ନମ୍ବର ରଖିବା ଅଭିପ୍ରେରଣାର ଲକ୍ଷ୍ୟ ନୁହଁ। ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ ରେଟିଂ ସ୍କେଲ୍ ବ୍ୟବହାର କରାଯାଏ। ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? ବୁଦ୍ଧି ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ। ତାହେଲେ ଦେଖ, ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଇଏ ବି ଠିକ୍ ଅଛି, କୃତି ପରୀକ୍ଷଣ ବି ଠିକ୍ ଅଛି, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ଉପରୋକ୍ତ ସମସ୍ତ ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ଶ୍ରେଣୀର ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଠିକ୍? ଜଣାରୁ ଅଜଣା, ସମ୍ପୂର୍ଣ୍ଣରୁ ଆଂଶିକ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ। ତାହେଲେ ଜଣାରୁ ଅଜଣାଟା ଠିକ୍। NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଦେଖ, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ 200ଟି କାର୍ଯ୍ୟ ଦିବସ ପାଠଦାନ କରିବା ଉଚିତ। ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ, 90%, 80ରୁ 90% ଶିକ୍ଷାର୍ଥୀ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ଲକ୍ଷଣ ନୁହଁ? ଆତ୍ମକେନ୍ଦ୍ରିକ ଚିନ୍ତାଧାରା ବିକାଶର ଲକ୍ଷଣ, ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ତାତ୍ତ୍ୱିକ ଚିନ୍ତାଧାରା, ବସ୍ତୁର ନିତ୍ୟତାର ଚିନ୍ତାଧାରା, ସମସ୍ୟା ସମାଧାନ ଦକ୍ଷତା। ଆଦ୍ୟ ବାଲ୍ୟାବସ୍ଥା ତାମାନେ ଆର୍ଲି ଚାଇଲ୍ଡହୁଡ଼, ସେଟା ହେଉଛି କ'ଣ ଲକ୍ଷଣ? କ'ଣ? ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ତାପରେ କ୍ୱେଶ୍ଚିନ୍, ହର୍ଲଙ୍କର ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ବୟସକୁ period of stress and strain କୁହାଯାଏ? ତାହେଲେ ଦେଖ, 12ରୁ 18 ବର୍ଷ ବୟସକୁ period of stress and strain କୁହାଯାଏ। Intelligence manifests itself in active adaptation, conscious correction and purposive direction. ଏହି ଉକ୍ତିଟି କାହାର? ଏହି ଉକ୍ତିଟି ବିନେଙ୍କର। ତାପରେ question, nothing succeeds like success, ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଏଇଟା ଶିକ୍ଷଣର ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ।
ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ସୃଜନଶୀଳ ଶିକ୍ଷାର୍ଥୀଠାରେ ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ, ଏହି ସମସ୍ତ ଗୁଣ ଦେଖାଯାଏ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହଁ? ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ। ତାହେଲେ ଦେଖ, କେଉଁଟା ପ୍ରଯୁଜ୍ୟ ନୁହେଁ? ତାହେଲେ ଯେଉଁ ଦେଇଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ଠିକ୍ ନୁହଁ। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ। ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତାହେଲେ କେଉଁଟା ଆମର କହିଲା ଶିକ୍ଷାର୍ଥୀ କେନ୍ଦ୍ରିକ? ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଏ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞଙ୍କ ମତ। ତାହେଲେ ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହଁ? ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତାହେଲେ ଦେଖ, ସେ କହିଲା କେଉଁଟି ମନୋବିଜ୍ଞାନର ଲକ୍ଷ୍ୟ ନୁହଁ। ତାହେଲେ ଆମର ଏଜୁକେସନାଲ ସାଇକୋଲୋଜିର କେଉଁଟା ଲକ୍ଷ୍ୟ ନୁହଁ? ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ଲକ୍ଷ୍ୟ ନୁହଁ। ନିମ୍ନଲିଖିତ ଶିକ୍ଷଣ ଶୈଳୀଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ପର୍ଯ୍ୟବେକ୍ଷଣ, ଅନୁକରଣ, ସ୍ମରଣ ଭିତ୍ତିକ, ଆବିଷ୍କାର ଭିତ୍ତିକ। ତାହେଲେ ଦେଖ, ଆମର ସବୁଠାରୁ ଅଧିକ ମସ୍ତିଷ୍କ ଚାଳନା ଆବିଷ୍କାର ଭିତ୍ତିକରେ ଆବିଷ୍କାର ହୋଇ ଦରକାର ହୋଇଥାଏ। କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ପ୍ରଦର୍ଶନ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ ସମସ୍ୟା ସମାଧାନ ପଦ୍ଧତି ବା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଅଧିକ ବିଜ୍ଞାନ ସମ୍ମତ। ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ସ୍ତର ନିର୍ଣ୍ଣୟ, ଯୋଜନା ପ୍ରସ୍ତୁତି, ଶିକ୍ଷାଦାନ, ତାଲିମ। ଶେଷ ପର୍ଯ୍ୟାୟଟି, ତାହେଲେ ଯୋଜନା ପ୍ରସ୍ତୁତି ହେଉଛି ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟ। ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଭୁକ୍ତ? ବାଚନିକ ମାନେ ଯିଏ କହି ନପାରେ, ସେ ହେଉଛି ଶାରୀରିକ ଅସୁବିଧାଗ୍ରସ୍ତ। ଶିକ୍ଷା ମନୋବିଜ୍ଞାନର ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବ୍ୟକ୍ତିଗତ ବିଷୟଗତ ଜ୍ଞାନ ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାକୁ ବସ୍ତୁନିଷ୍ଠ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କୁହାଯାଏ। ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଶ୍ରେଣୀ ପ୍ରମୋସନ୍ ପାଇଁ ଆମର କୃତି ପରୀକ୍ଷଣ କରାଯାଏ। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତାହେଲେ କିଏ କରିଥିଲେ? ବ୍ଲୁମ୍ ଆମର କ'ଣ ଗୋଟେ ଟ୍ୟାକ୍ସୋନମି ଦେଇଥିଲେ ବ୍ଲୁମ୍ସ, ଯେଉଁଟାକି ବ୍ଲୁମ୍ସ ଟ୍ୟାକ୍ସୋନମି ନାମରେ ନାମିତ। ତାପରେ ଦେଖ, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ଆମର ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା ଗଠନାତ୍ମକ ମୂଲ୍ୟାୟନ ବା ଯେଉଁଟାକୁ ଆମେ କହିଥାନ୍ତି ଫର୍ମେଟିଭ୍ ଆସେସମେଣ୍ଟ।
ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100, ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତାହେଲେ ତାର 6 ବର୍ଷରେ ଯଦି ବୁଦ୍ଧ୍ୟାଙ୍କ 100, ତାହେଲେ ତାକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ। ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତାହେଲେ କହିଲା କ'ଣ ନା ଜଣେ ବ୍ୟକ୍ତି ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ବ୍ୟକ୍ତିଗତ ତାରତମ୍ୟ। ବୁଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ବା period of stress and strain କୁହାଯାଏ? କୈଶୋର ଅବସ୍ଥା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ଯାଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ତାହେଲେ ଏହା ଉପରେ ପିଆଜେଟ୍ ପରୀକ୍ଷା କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ। ତାହେଲେ ଉପରୋକ୍ତ ସମସ୍ତ ଉପରେ ଗୁରୁତ୍ୱ ଦେବା ଉଚିତ। ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ତାହେଲେ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର ପ୍ରଥମେ କରିବା, ତାପରେ ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ତାପରେ ପ୍ରଶ୍ନ ନକ୍ସାରୁ ପ୍ରଶ୍ନ ଗଠନ କରିବା, ତାପରେ ପ୍ରଶ୍ନ ବିଶ୍ଳେଷଣ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମାନୁବର୍ତ୍ତିତା ଅଧ୍ୟୟନ ନିମନ୍ତେ, ସରି, ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ପ୍ରାଥମିକ ସ୍ତରରେ ପ୍ରଥମ ମୁଖ୍ୟତଃ ଚେକଲିଷ୍ଟ ବ୍ୟବହାର କରାଯାଏ। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ, ଉପରୋକ୍ତ ସମ୍ପର୍କ ସମସ୍ତ। ତାହେଲେ ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ଶିକ୍ଷଣ ମାନେ ଲର୍ଣ୍ଣିଂ। ତ ଲର୍ଣ୍ଣିଂ ହେଉଛି କ'ଣ ବା ଏଜୁକେସନ୍ ଆମର କ'ଣ? ବିହେଭିଅର ଚେଞ୍ଜ, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା। ତାହେଲେ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଟିକୁ ପଚାରିଲେ, ସରି, ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ର ପ୍ରସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ, କାଳ୍ପନିକ। ତାହେଲେ ଏଇଟା ଛାତ୍ରର କେନ୍ଦ୍ର ପ୍ରସାରୀ ନିୟନ୍ତ୍ରଣ ପ୍ରକ୍ରିୟା, କେନ୍ଦ୍ର ପ୍ରସାରୀ ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ। ତାହେଲେ କେନ୍ଦ୍ର ପ୍ରସାରୀ ପ୍ରକାର ଚିନ୍ତାର, ତାହେଲେ ତାର ଯେଉଁ ଚିନ୍ତାଟା କେନ୍ଦ୍ର ପ୍ରସାରୀ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ତାହେଲେ ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ। ଜୀବନବ୍ୟାପୀ ମାନେ କ'ଣ? ଆମର ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଠିକ୍ ଅଛି। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ମାନେ କ'ଣ? ଆମର ଶାରୀରିକ ପରିପକ୍ୱତା ମାନେ ମ୍ୟାଚୁରିଟିରେ ବିକାଶ ସରିଯାଇଛି, ଏଇଟା ନୁହଁ, ଭୁଲ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଏଇଟା ଠିକ୍ ଅଛି। ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ, ଏଇଟା ମଧ୍ୟ ତାହେଲେ ପ୍ରଯୁଜ୍ୟ ନୁହେଁ। କେବଳ ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ପ୍ରଯୁଜ୍ୟ ନୁହଁ। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପ୍ରକାର ପଦକ୍ଷେପ ନିଆଯିବା ଉଚିତ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି। ତାହେଲେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷାଦାନ ନିମନ୍ତେ ତାହେଲେ ଆମର ଏଇଟା ଉପରୋକ୍ତ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ତାପରେ question, "Heat the iron when it is hot", ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ?
ଏଇଟା କ'ଣ ମାନେ ଯେତେବେଳେ ଲୁହାଟା ତାତିଥିବ ତାକୁ ସେତେବେଳେ ମାନେ ହାତୁଡ଼ିରେ ମାରିବ ବା ସେତେବେଳେ ତାକୁ ହିଟ୍ ଦ ଆଇରନ୍ ମାରିବ। ସେଟା ହେଉଛି ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ତାହେଲେ ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା, ତାପରେ ପ୍ରସଙ୍ଗୀକରଣ, ତାପରେ ନୂତନ ଜ୍ଞାନ ପ୍ରଦାନ, ତାପରେ ମୂଲ୍ୟାୟନ। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ଉପରୋକ୍ତ ସମସ୍ତ। ତାହେଲେ ଦେଖ, ଶିକ୍ଷକ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଏବଂ ପ୍ରୟୋଗାତ୍ମକ ପ୍ରଶ୍ନ ମଧ୍ୟ ପଚାରିବେ। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଗୃହକାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଏକକ ପରୀକ୍ଷଣ। ତାହେଲେ ଦେଖ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ ଗୃହ କାର୍ଯ୍ୟର ବ୍ୟବହାର କରାଯାଏ ନାହିଁ। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ। ତାପରେ ଦେଖ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ଏଇଟା ଉପରୋକ୍ତ ସମସ୍ତ। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ତାହେଲେ ପ୍ରଥମେ ଟର୍ମାନ ଓ ମେରିଲ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଆଉ ଗୋଟେ ହେଲା ଫ୍ଲାନେଲ ପଟା, ଗୋଟେ ସ୍ଥିର ଛବି। ତାହେଲେ ଦେଖ, ମାନଚିତ୍ର, ଚଳଚ୍ଚିତ୍ର, ସ୍ଥିର ଛବି ଏ ହେଉଛି ସବୁ ଚିତ୍ରଣ ଛବି, କିନ୍ତୁ ଫ୍ଲାନେଲ ପଟା ଚିତ୍ରଣ ଛବି ନୁହଁ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରନ୍ତି, ଠିକ୍ ଅଛି। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ତାହେଲେ ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏଇଟା ପ୍ରଯୁଜ୍ୟ ନୁହଁ। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ତାହେଲେ ଦେଖ, ଗୋଟେ ବିରାଡ଼ିକୁ ନେଇକି ପରୀକ୍ଷଣ ଥର୍ଣ୍ଡାଇକ୍ କରିଥିଲେ। କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ, ସାମାଜିକ। ତାହେଲେ କୌତୂହଳ ବୌଦ୍ଧିକ ବିକାଶର ଏକ ଉଦାହରଣ। କେଉଁ ପ୍ରକ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ସାରା ଜୀବନ।